IMD ପୂର୍ବ ଅନୁମାନ ଲଗେଇଛି ଯେ ଧୀରେ ଧୀରେ ୟା ଅବପାତର ରୂପ ଗ୍ରହଣ କରିବ ଏବଂ ତା'ର ଗତି ମଧ୍ୟ ବଢ଼ିବାଟା ଆରମ୍ଭ କରିବ। ସେ କ୍ରମରେ ଗତକାଲି ଆମେ ଯେଉଁ ପୂର୍ବ ଅନୁମାନ ଆପଣମାନଙ୍କୁ ଦେଇଥିଲୁ, ସେଥିରେ କିଛି ପରିବର୍ତ୍ତନ ମଧ୍ୟ ଆସିଛି ଇଏ ଅବପାତର ଗତି ଏବଂ ଦିଗ ଉପରେ। କାଲି 15ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏ ବାବଦରେ ଆମର ଆଲୋଚନା ହେଇଥିଲା ଏବଂ ସମୀକ୍ଷା ହେଇଥିଲା। ଆଜି ମଧ୍ୟ 30ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ବିପର୍ଯ୍ୟୟ ପରିଚାଳନା ବିଭାଗର ବାର୍ତ୍ତାଳାପ ହେଇଛି। କ'ଣ କ'ଣ ପ୍ରସ୍ତୁତି ସେମାନେ କରିଛନ୍ତି, କ'ଣ କ'ଣ ସମ୍ଭାବନା ହେଇପାରେ ଏବଂ ଆଉ କ'ଣ ଆବଶ୍ୟକ ପ୍ରତିଷେଧକ ମୂଳକ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ସେ ବାବଦରେ ଆମେ 30ଟା ଜିଲ୍ଲାକୁ ପରାମର୍ଶ ଦେଇଥିଲୁ। ସେ ଭିତରେ ଖାଲି ମୁଁ କହିବା ପାଇଁ ଚାହୁଁଛି, ଏବେ ମୋଟାମୋଟି ଓଡ଼ିଶାର 8 ଗୋଟି ଜିଲ୍ଲା ରେଡ଼୍ ଜୋନ୍ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ ବ୍ୟାପକ ଭାବରେ ଇଏ ବାତ୍ୟାର ପ୍ରତିଫଳନ ଦେଖିବାକୁ ପଡ଼ିବ। ସେଗୁଡ଼ିକ ହେଲା ଯେ ଯେଉଁଠି ପ୍ରକୃତରେ ଏଇଟା ଲ୍ୟାଣ୍ଡଫଲ୍ କରିବ, କାକାନାରା, କାକିନାରା, ଏଇଟା ମୋଟାମୋଟି ଆପଣଙ୍କର ମଛଲିପାଟନମ ଏବଂ କଳିଙ୍ଗପାଟନମ ମଝିରେ, ସେଇଟା ମାଲକାନଗିରି ଠାରୁ 200 କିଲୋମିଟର ମୋଟାମୋଟି ଦୂରରେ। ତେଣୁ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତା'ର ଗତି ବଢ଼ିବାର ସାଙ୍ଗରେ ସାଙ୍ଗରେ ଆଗକୁ ବଢ଼ିବାଟା ଆରମ୍ଭ କରିବ, ସେଇଥିରେ ମାଲକାନଗିରି ହେଉଛି ପ୍ରଥମ ଜିଲ୍ଲା, ଯେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହେଇପାରେ। ମାଲକାନଗିରିର ସାଙ୍ଗରେ କୋରାପୁଟ ଜିଲ୍ଲା ଯେଉଁଟା ଲାଗିକିରି ଅଛି, ସେଇଟା ମଧ୍ୟ ପ୍ରଭାବିତ ହେବ। ନବରଙ୍ଗପୁର ଜିଲ୍ଲା ଯେଉଁଟା ଗତକାଲି ଆମର ମାନଚିତ୍ରରେ ନଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଇଏ ମାନଚିତ୍ର ଭିତରକୁ ପଳେଇ ଆସିଲା କ୍ଷୟକ୍ଷତିର। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି। କନ୍ଧମାଳ ଏବଂ କଳାହାଣ୍ଡି ମଧ୍ୟ କାଲି ଆମର ଯେଉଁ ଆକଳନ ଥିଲା ସେଥିରେ ନଥିଲା। ଏବେ କଳାହାଣ୍ଡି ଏବଂ କନ୍ଧମାଳ ମଧ୍ୟ ଇଏ ପ୍ରଭାବର ପରିସର ଭିତରକୁ ପଳେଇ ଆସିଛି। ଇଏ ସମସ୍ତ ଜିଲ୍ଲାର ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଥିଲୁ ଏବଂ ବାକି 22ଟା ଜିଲ୍ଲା ସେମାନେ ମଧ୍ୟ ଅନ୍ୟ ଜିଲ୍ଲାର ଯେଉଁ ଷ୍ଟକ୍ ଟେକିଂ, ତାଙ୍କର ଷ୍ଟକ୍ ଟେକିଂ ବାବଦରେ ସେମାନେ ମଧ୍ୟ ୟାକୁ ଅଧ୍ୟୟନ କରିଛନ୍ତି। ହୁଏତ ଆହୁରି କିଛି ଜିଲ୍ଲା ବଢ଼ିପାରେ ଏବଂ ଇଏ 8ଟା ଜିଲ୍ଲା ପ୍ରଭାବିତ ହେବାର ଅର୍ଥ ହେଉଛି ଯେ ଖୋର୍ଦ୍ଧା, ପୁରୀ, ନୟାଗଡ଼ଠୁ ଆରମ୍ଭ କରିକିରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ଭଳି ଜିଲ୍ଲାମାନଙ୍କୁ ମଧ୍ୟ ତାର କିଛି ନା କିଛି ପ୍ରତିଫଳନ ହେବ। ମୟୂରଭଞ୍ଜ, କେନ୍ଦୁଝର ଯେଉଁଥିରେ ସମ୍ଭାବନା ବହୁତ କମ୍ ପ୍ରତିଫଳନର, କିନ୍ତୁ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ମୂଳତଃ ବାତ୍ୟା ଓଡ଼ିଶାରେ ପହଞ୍ଚିଲା ବେଳକୁ ଏବଂ ପହଞ୍ଚିଲା ପରେ ଗତି ମଧ୍ୟ ପରିବର୍ତ୍ତନ କରିଥାଏ, ଦିଗ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ସେଥିରେ କେହି ରେଡ଼୍ ଜୋନ୍ରେ ରହନ୍ତୁ, ଅରେଞ୍ଜ ଜୋନ୍ରେ ରହନ୍ତୁ, ୟେଲୋ ଜୋନ୍ରେ ରହନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଜୋନ୍ରେ ବି ରହ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହ। କେତେବେଳେ ପହଞ୍ଚିବ ଦିଗ ପରିବର୍ତ୍ତନ କରି ତାର କୌଣସି ଠିକଣା ନାହିଁ। ତେଣୁ ନ ଆସିଲେ ଭଲ, ନ ପହଞ୍ଚିଲେ ଭଲ, କିନ୍ତୁ ପହଞ୍ଚିଲେ ସାମ୍ନା କଲାବେଳକୁ ପୂର୍ବ ପ୍ରସ୍ତୁତି ଥିଲେ ହିଁ ହେଇପାରିବ। ତେଣୁ 30ଟା ଜିଲ୍ଲାକୁ ଆମେ ସେ ଦୃଷ୍ଟିରୁ ନିର୍ଦ୍ଦେଶ ଦେଇଛୁ, ନମ୍ବର 1। ନମ୍ବର 2, ଯେଉଁ ଜିଲ୍ଲାରେ ପହଞ୍ଚିବ ସେଇ ଜିଲ୍ଲାର ଭୂମିକା ସ୍ୱାଭାବିକ ଭାବରେ ହେବ ଜିଲ୍ଲାପାଳଙ୍କ ନେତୃତ୍ୱରେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ PR department ଅଛି, NRG department ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ରୁରାଲ ଡେଭଲପମେଣ୍ଟ ବିଭାଗ ଅଛି, ୱାର୍କସ ଡିପାର୍ଟମେଣ୍ଟ ଅଛି, NRG department ଅଛି। ତେଣୁ ଗୁଡ଼ିଏ ବିଭାଗ ରହିବେ। କିନ୍ତୁ ଆଜି ଆମେ ନିକଟବର୍ତ୍ତୀ ଜିଲ୍ଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ତୁମର ଜିଲ୍ଲା ଯଦି ଏଥିରେ ପ୍ରଭାବିତ ନ ହୁଏ, ପଡ଼ୋଶୀ ଜିଲ୍ଲା ଯେଉଁଟା ପ୍ରଭାବିତ ହେଉଛି ସେଥିରେ ମଧ୍ୟ ତୁମର ମଧ୍ୟ ସହାୟତା କରିବାର ଆବଶ୍ୟକତା ଅଛି। ଏଥିରେ ଆଜି ଭିସିରେ ଦକ୍ଷିଣାଞ୍ଚଳ RDC ମଧ୍ୟ ଉପସ୍ଥିତ ଥିଲେ। ସେ ମୋଟାମୋଟି ଦକ୍ଷିଣାଞ୍ଚଳର ଜିଲ୍ଲାମାନଙ୍କର କାମକୁ ସେ କୋଅର୍ଡ଼ିନେଟ୍ କରିବେ।
ବିଗତ ଦିନରେ ଯାହା ଆମର ଅନୁଭବ, ଧୀରେ ଧୀରେ ବ୍ୟାପକ ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ଼ିଂଟା ଗୋଟିଏ ବଡ଼ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଇଛି। ତେଣୁ ଯେଉଁ ଯେଉଁ ଜାଗାରେ ପାହାଡ଼ ପର୍ବତ ଅଛି ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ପଥର ପଡ଼ିବାର, ମାଟି ଧସିବାର ସମ୍ଭାବନା ଅଛି, ତାଙ୍କୁ ମଧ୍ୟ ଚିହ୍ନଟ କରିକରି ସେଥିରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗଜପତିର ଅନୁଭବରୁ ଆମେ ଏଥର ପ୍ରତ୍ୟେକ ଏଭଳିଆ ଭଲନେରେବୁଲ୍ ଜାଗାରେ ଏଥର ସ୍ୱତନ୍ତ୍ର ଭାବରେ ODRF ଏବଂ NDRFକୁ ନିୟୋଜିତ ହେଇସାରିଲେଣି। ସେ କ୍ରମରେ ମୁଁ ଖାଲି କହିବା ପାଇଁ ଚାହେଁ ଯେ ମାଲକାନଗିରିରେ 3ଟା ODRF team ଅବସ୍ଥାପିତ ଅଛନ୍ତି। ଗୋଟେ NDRF team ମଧ୍ୟ ମାଲକାନଗିରି ଅଭିମୁଖେ ଯାତ୍ରା କଲେଣି, ସେମାନେ ମଧ୍ୟ ପହଞ୍ଚିବେ। 8ଟି ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ, ଟୋଟାଲ 12ଟା ଟିମ୍ ମାଲକାନଗିରିରେ ଅବସ୍ଥାପିତ ହୋଇସାରିଲେଣି। ସେଭଳିଆ କୋରାପୁଟରେ 3ଟା ODRF, ଗୋଟିଏ NDRF, 14ଟା ଫାୟାର ସର୍ଭିସେସ୍ ଏବଂ ମୋଟା ଟୋଟାଲ 18। ନବରଙ୍ଗପୁରରେ ମଧ୍ୟ 3ଟା ODRF, ଏଠି ଫାୟାର ସର୍ଭିସେସ୍ର 10ଟା ଟିମ୍ ଅଛନ୍ତି, ସବୁ ମିଶିକିରି 13ଟା ଟିମ୍ ନବରଙ୍ଗପୁରରେ ଅଛନ୍ତି। 15ଟା ଟିମ୍ ରାୟଗଡ଼ାରେ ଅଛନ୍ତି, ଯେଉଁଥିରେ ଗୋଟେ NDRF team ମଧ୍ୟ ଅନ୍ତର୍ଭୁକ୍ତ। ଗଜପତିରେ ମଧ୍ୟ 11ଟା ଟିମ୍ ଅଛନ୍ତି, ଯେଉଁଥିରେ ଗୋଟେ NDRF team ମଧ୍ୟ ଅନ୍ତର୍ଭୁକ୍ତ ଏବଂ ଗଞ୍ଜାମରେ 27ଟା ଟିମ୍ ଅଛନ୍ତି। କନ୍ଧମାଳରେ 16ଟା ଟିମ୍ ଅଛନ୍ତି, ଯେଉଁଥିରେ ଗୋଟେ NDRF ବି ଆମେ ପଠେଇଛୁ। କଳାହାଣ୍ଡିରେ ମଧ୍ୟ 16ଟା ଟିମ୍ ଅଛନ୍ତି। ଇଏ ତାର ସହିତ ଆହୁରି ଯଦି ଆବଶ୍ୟକତା ପଡ଼େ, ସେଥିପାଇଁ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ପାଖପାଖ ଜିଲ୍ଲାମାନଙ୍କୁ ଷ୍ଟାଣ୍ଡ ବାଇ ମଧ୍ୟ ଅଛନ୍ତି। ଗୋଟିଏ ଘଣ୍ଟା 2 ଘଣ୍ଟା ନୋଟିସରେ ସେମାନେ ମଧ୍ୟ ପହଞ୍ଚିକରି କାମରେ ନିୟୋଜିତ ହୋଇପାରିବେ। ଇଏ ଭଳିଆ ପରିସ୍ଥିତିରେ ଯେଉଁ ମୂଳ ସମସ୍ୟା ହୁଏ, ପାୱାର କ୍ରାଇସିସ୍ ହୁଏ। ତେଣୁ ଶକ୍ତି ବିଭାଗ ସାଙ୍ଗରେ ଏକଦମ ଗ୍ରାଉଣ୍ଡ ଜିରୋରେ କ'ଣ ସମ୍ଭାବନା ଅଛି, କ'ଣ ଘଟିପାରେ, ସେ ବାବଦରେ ଆଲୋଚନା କରିଛୁ। ବ୍ୟାକଅପ୍ ପାୱାର ସପ୍ଲାଏ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସେ କ୍ରମରେ ଓଡ଼ିଶାର ଫାୟାର ସର୍ଭିସେସ୍ ପାଖରେ ଯାହା ବି ଅଲ୍ଟରନେଟିଭ୍ ପାୱାରର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଡିପ୍ଲୟମେଣ୍ଟ ଆରମ୍ଭ କରାହେଲାଣି। ଡାକ୍ତରଖାନା ଭଳିଆ ଭଲନେରେବୁଲ୍ ଇନଷ୍ଟିଚ୍ୟୁସନ୍ ଯେଉଁଟା ଅଛି, ରିଲିଫ୍ ସେଣ୍ଟର ହେଲା, ମେଡ଼ିକାଲ ହେଲା, ଏଭଳିଆ ସେଣ୍ଟର ଯେଉଁଥିରେ ପାୱାର ବ୍ୟାକଅପ୍ ବେଶୀ କ୍ଷତି କରେଇଥାଏ, ସେଥିରେ ମଧ୍ୟ ଅଲ୍ଟରନେଟିଭ୍ ପାୱାର ସିଷ୍ଟମର ବ୍ୟବସ୍ଥା ଆମେ କରାଉଛୁ। ୟାର ସାଙ୍ଗରେ ସାଙ୍ଗରେ ମାଟି ଧସଡ଼ା ପାଇଁ ଏବଂ ଗଛ ପଡ଼ିବା ପାଇଁ ବହୁତ ସମୟରେ ଯେଉଁ ସମସ୍ୟା ହୁଏ, ସେଥିପାଇଁ ଜଙ୍ଗଲ ବିଭାଗର ମଧ୍ୟ ବିଭିନ୍ନ ଟିମ୍ ଏସବୁ ଭଲନେରେବୁଲ୍ ଜିଲ୍ଲାରେ ଏବଂ ଆଖପାଖ ଜିଲ୍ଲାରେ ପହଞ୍ଚି ସାରିଲେଣି। ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ବ୍ୟବସ୍ଥା ହୋଇସାରିଛି ଏବଂ ବହୁତ ଜାଗାରେ ଯେଉଁ ସମୟରେ ବଡ଼ ବଡ଼ ମେସିନାରୀ ଇକ୍ୱିପମେଣ୍ଟସ୍ ଲାଗି, ଯେମିତି ପୋକଲେନ୍ ଫୋକଲେନ୍ ରାସ୍ତା ସଫା କରିବା ପାଇଁ ଲାଗି, ସେଇଟା ମଧ୍ୟ ସବୁ ଜାଗାରେ ଆମେ ଅବସ୍ଥାପିତ କରି ରଖିଛୁ। ଯଦି କୌଣସି ଜାଗାରେ ମଧ୍ୟ ମାଟି କିମ୍ବା ପଥର ଖସଡ଼ା ହେଇକରି ରାସ୍ତା ଅବରୋଧ ହେଲା, ତାକୁ ଶୀଘ୍ର ପୁଣି ପୂର୍ବ ପ୍ରସ୍ତୁତି, ପୂର୍ବ ଅବସ୍ଥାକୁ ଆଣିବା ପାଇଁ ପୁରା ୱାର୍କସ ଡିପାର୍ଟମେଣ୍ଟ ଏବଂ NHI ଏବଂ ଅନ୍ୟ ଆନୁଷାଙ୍ଗିକ RD department, ଏମାନେ ବି ସବୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ସିକ୍, ଯେଉଁମାନେ ଅସୁସ୍ଥ, ବୟସ୍କ ଲୋକ, ବରିଷ୍ଠ ଲୋକ, ଶିଶୁ ଏବଂ ମୂଳତଃ ଯେଉଁମାନେ ଏକ୍ସପେକ୍ଟେଡ଼ ୱିମେନ୍, ଯେଉଁମାନେ ଆଗାମୀ 7 ଦିନ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ତାଙ୍କୁ ଆସନ୍ତାକାଲିଠାରୁ ସ୍ଥାନାନ୍ତରିତ କରିବା ପାଇଁ ସେମାନଙ୍କୁ ବୁଝାସୁଝା କରିବାଟା ମଧ୍ୟ ଆରମ୍ଭ ହେବ। ଆଉ ବର୍ଷା ହେଉଥିବ, ପ୍ରବଳ ବର୍ଷା ହେଉଥିବ ଏବଂ ଯଦି ଆବଶ୍ୟକ ପଡ଼ିଲା ତାଙ୍କୁ ସ୍ଥାନାନ୍ତରିତ କରିବାରେ ମଧ୍ୟ ସମସ୍ୟା ହେଇପାରେ। ତେଣୁ ତାକୁ ଦେଖିକିରି ଆଗୁଆ ପଦକ୍ଷେପ ସ୍ୱରୂପ ବହୁ ଜାଗାରେ PHC, CHC, ଆବଶ୍ୟକୀୟ ଡାକ୍ତର, ଆବଶ୍ୟକ ମେଡ଼ିସିନ ସବୁ ରେଡ଼ି ଅଛି। କାଲିଠାରୁ ଆମେ ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଅଛି ମାଆମାନଙ୍କର, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବାର କାମ ଆରମ୍ଭ କରିବୁ। ଯେଉଁମାନେ ସବୁ ବିଭିନ୍ନ ପାହାଡ଼ ଅଞ୍ଚଳରେ ରହୁଛନ୍ତି, ମୁଖ୍ୟତଃ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ରହୁଛନ୍ତି, ସେ ପର୍ଯ୍ୟଟନ ସ୍ଥଳୀ ଭିତରେ ଆପଣଙ୍କର ମହେନ୍ଦ୍ରଗିରି ଭଳିଆ ଯେଉଁଠି ଉପରେ ମଧ୍ୟ ଆଜି ଲୋକ ରହୁଛନ୍ତି, ସାଧୁସନ୍ଥ ରହୁଛନ୍ତି, ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି ସେମାନଙ୍କୁ ମଧ୍ୟ 2, 4, 5 ଦିନ ପାଇଁ ଉପରୁ ତଳକୁ ଆଣିବା ପାଇଁ। କାରଣ ଉପରେ ରହିଲେ କେତେବେଳେ କେଉଁ ପର୍ବତରୁ ପଥର ଖସିବ, ସେଥିରେ ସେଠି ରହୁଥିବା ଲୋକ କ୍ଷତିଗ୍ରସ୍ତ ହେବେ, ଆହତ ହେବେ ଏବଂ ମୂଳତଃ ସାଧୁ ସନ୍ତମାନେ ଯେଉଁମାନେ ମହେନ୍ଦ୍ରଗିରି ଏବଂ ଏଇଭଳିଆ ଅନ୍ୟ ପର୍ଯ୍ୟଟନ ସ୍ଥଳମାନଙ୍କରେ ଅଛନ୍ତି, ଆଧ୍ୟାତ୍ମିକ ସ୍ଥାନମାନଙ୍କୁ ଅଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ବୁଝେଇ ସୁଝେଇକରି ଆମେ ପ୍ରଶାସନକୁ ପରାମର୍ଶ ଦେଇଛୁ। ସମୁଦ୍ର ଭିତରୁ ମୋଟାମୋଟି ଯେତେ ମତ୍ସ୍ୟଜୀବୀ ଥିଲେ ଫେରି ଆସିଲେଣି, ତଥାପି ମଧ୍ୟ ଆଉ ଥରେ ତାକୁ କ୍ରସ୍ ଚେକ୍ କରିବା ପାଇଁ ଯେଉଁଠି ସବୁ ମତ୍ସ୍ୟଜୀବୀମାନେ ଅଛନ୍ତି ସେ ଅଞ୍ଚଳକୁ ଯାଇକରି କ୍ରସ୍ ଚେକ୍ କରିବା ପାଇଁ, ପୋଲିସ ମାଧ୍ୟମରେ କ୍ରସ୍ ଚେକ୍ କରିବା ପାଇଁ, ଜଣେ କିଏ ରହିଗଲା କି, ଗୋଟିଏ ଡଙ୍ଗା ରହିଗଲା କି, ଗୋଟିଏ ଟ୍ରଲର ରହିଗଲା କି, ତାର ମଧ୍ୟ ଗବେଷଣା ଚାଲିଛି, ଅନୁସନ୍ଧାନ ଚାଲିଛି। ଆମେ ଏନସିଓର କରିବୁ ଯେମିତି ସମୁଦ୍ର ଭିତରେ କେହି 28, 29, 30, 27, 28, 29, 30 ଏବଂ ଧରିଦିଅନ୍ତୁ 31 ବି, 4 ଦିନ 5 ଦିନ କେହି ସମୁଦ୍ର ଭିତରେ ନଥିବେ, ତାକୁ ଏନସିଓର କରିବୁ। ବହୁ ସମୟରେ ପର୍ଯ୍ୟଟକମାନେ ଯେଉଁମାନେ ଅଛନ୍ତି ବହୁ ସମୟରେ ସମୁଦ୍ର ବୁଲିବା ପାଇଁ ପଳେଇଯାଆନ୍ତି, ଗୋପାଳପୁର ହେଉ କିମ୍ବା ପୁରୀ ହେଉ, ଯେତେ ହୋଟେଲ ଅଛି ହୋଟେଲର ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି ହୋଟେଲମାନଙ୍କୁ ମଧ୍ୟ ସମ୍ପର୍କ କରିକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ଯେ କେହି ତାଙ୍କର ପର୍ଯ୍ୟଟକ ହୋଟେଲରେ ଯେଉଁମାନେ ରହୁଛନ୍ତି ଇଏ 4 ଦିନ ହୋଟେଲ ଛାଡ଼ିକିରି ବାହାରକୁ ଯିବେ ନାହିଁ। ନିଜ ଗନ୍ତ ଜାଗାକୁ ଯଦି ଫେରିବେ ଫେରିବେ, କିନ୍ତୁ ହୋଟେଲରୁ ବାହାରିକିରି ବାହାରକୁ ବାହାରିବେ ନାହିଁ, ମୂଳତଃ ସମୁଦ୍ର ତଟକୁ ଆଦୌ ଯାଇପାରିବେ ନାହିଁ। ତ ରାସନର ମଧ୍ୟ ବ୍ୟବସ୍ଥା ହେଇଛି, ପଲିଥିନ୍ର ମଧ୍ୟ ବ୍ୟବସ୍ଥା ହେଇଛି, ରିଲିଫ୍ ସେଣ୍ଟର ମାନେ ରେଡ଼ି ଅଛି, ବ୍ୟାକଅପ୍ ୱାଟର ସପ୍ଲାଏ ରେଡ଼ି ଅଛି, ମେଡ଼ିସିନ ରେଡ଼ି ଅଛି, ସାପ କାମୁଡ଼ା ଔଷଧ ରେଡ଼ି ଅଛି, ସବୁ ବ୍ୟବସ୍ଥା ନିଖୁଣ ଭାବରେ କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଆହୁରି ଗୋଟେ ଯେଉଁଟା ଆପଣମାନେ କାଲି ପରାମର୍ଶ ଦେଉଥିଲେ ସେ ବାବଦରେ ଜିଲ୍ଲା ପ୍ରଶାସନକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ଭଳିଆ ଓଡ଼ିଶାକୁ ବିପଦ ଆସିବା ସମୟରେ ଯଦି କେହି ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ, ଯଦି କେହି ଅତ୍ୟାବଶ୍ୟକୀୟ ଜିନିଷପତ୍ରକୁ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରେ, ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରେ, ତାର ବିରୁଦ୍ଧରେ କଠିନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଉ ଓଡ଼ିଶା ସରକାରର ଅନ୍ୟ ସମସ୍ତ ବିଭାଗ ଯେଉଁମାନେ ଏଭଳିଆ ପରିସ୍ଥିତିରେ କାମ କରିଥାନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ପରିସ୍ଥିତି ହେବ ଆମେମାନେ ସାମ୍ନା କରିବୁ, ଲୋକଙ୍କର ରକ୍ଷା କବଚ ହେଉ, ଲୋକଙ୍କର ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ଯୋଗେଇବୁ ଏବଂ ଇଏ ବାତ୍ୟାକୁ ଏଥର ମଧ୍ୟ ଓଡ଼ିଶାରେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକିରି ଓଡ଼ିଶାରୁ ବିଦା କରିବୁ। ବାକି ଯାହା ଟିକେ SRC ଏ ବାବଦରେ ସେ ବି ଇଏ ବୈଠକରେ ଉପସ୍ଥିତ ଥିଲେ, ମୂଳତଃ ତାଙ୍କର ମାଧ୍ୟମରେ ଏହି ବୈଠକର ଆୟୋଜନ ହେଇଥିଲା, ତେଣୁ he also may like to respond. ଯଦି ତାପରେ କ'ଣ ପଚାରିବାର ତା ପଚାରିବେ।
ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଆଜି ଆଉ ଥରେ ଆମେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବି ମଧ୍ୟ କହିବାକୁ ଚାହେଁ କି କାଲିଠୁ ତାର ପ୍ରଭାବ ଦେଖିବାକୁ ମିଳିପାରେ। କାଲିଠୁ ଯେଉଁ ଆମେ କହିଲୁ ବେସିକାଲି ଏ 8ଟା ଜିଲ୍ଲା ଅଛି, ଅନଡିଭାଇଡେଡ଼ କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ କଳାହାଣ୍ଡି, କନ୍ଧମାଳ ଆଉ ଗଜପତି ଆଉ
ମାଲକାନଗିରି।
ଏଠି କାଲିଠୁ ବର୍ଷା ହେଇପାରେ, କାଲିର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼ିବ 28, 29 ତାରିଖ। ଏଟା ଆପଣମାନେ ଗୋଟେ ମନେ ରଖନ୍ତୁ, 28, 29 ତାରିଖ ବେଶୀ ପ୍ରଭାବ ପଡ଼ିବ। 27ରୁ କାଲିଠୁ ଆରମ୍ଭ ହେଇପାରେ, 28, 29ରୁ ବେଶୀ ପ୍ରଭାବ ପଡ଼ିବ, 30କୁ ଟିକେ କମିଯିବ। କାହିଁକି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏଟା ସମୁଦ୍ର ତଟକୁ କ୍ରସ୍ କରିବ, ସେଥିପାଇଁ କହୁଛି କି 28ରୁ ହିଁ ଏଟା ପ୍ରଭାବଟା ବଢ଼ିବ। ତ 28, 29 ଏଟା ସବୁଠାରୁ କ୍ରୁସିଆଲ ରହିବ। କାଲିଠୁ ଟିକେ ଆରମ୍ଭ ହେବ, 30ରୁ ଟିକେ କମିଯିବ। ପ୍ରଥମରେ ଯେଉଁ ତୀବ୍ରତା ହେବ ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ଼୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି ଏଇସବୁ ଜିଲ୍ଲାରେ ବେଶୀ ବର୍ଷା ହେବ କି ଅନ୍ୟାନ୍ୟ ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା କି ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି,
ବୌଦ୍ଧ ଅଛି।
ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ। କାହିଁକି କମ୍ ବର୍ଷା ହେଇପାରେ କିମ୍ବା ଚଡ଼ଚଡ଼ି ଟାଇପ୍ର ହେଇପାରେ। ତ ମୁଁ ଆପଣମାନଙ୍କୁ ଯାହା ବୁଝାଇଲି, ଫର୍ଷ୍ଟ ଲଟ୍ ସେମାନଙ୍କ, ସେକେଣ୍ଡ ଲଟ୍ ଏମାନଙ୍କ। ଅନ୍ୟ ଜିଲ୍ଲାମାନଙ୍କୁ ବି ଆମେ ଆଲର୍ଟ ରଖିଛୁ ଦୁଇଟା କାରଣରୁ। ପ୍ରଥମେ ଯାହା ମିନିଷ୍ଟର କହିଲେ, କିଛି ପରିବର୍ତ୍ତନ ବି ହେଇପାରେ, ବଟ୍ ହେବାର ଚାନ୍ସ କମ୍ ଲାଗୁଛି। କିନ୍ତୁ ସେଠିର ମ୍ୟାନ୍ ପାୱାର ଆଉ ମେଟେରିଆଲ ମୋବିଲାଇଜ୍ କରିକି ଏଇ ଜାଗାକୁ ବି ଆଣିବାର ଆବଶ୍ୟକତା ପଡ଼ିପାରେ। ଆମେ ଅଫିସର ପଠାଇ ପାରିବୁ।